ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ସୁନିତା ୱିଲିୟମ୍ସ ତାଙ୍କର ମତ ରଖିଛନ୍ତି ପ୍ରେସ୍ କନଫରେନ୍ସରେ ଆଉ କହିଛନ୍ତି ଭାରତ ବହୁତ ସୁନ୍ଦର। ଭାରତ ସହିତ ଯଦି କେବେ କାମ କରିବାକୁ ସୁଯୋଗ ମିଳେ, ଅର୍ଥାତ୍ ଇସ୍ରୋ ସହିତ ଯଦି କେବେ କାମ କରିବାର ସୁଯୋଗ ମିଳେ, ସେ ସେଥିପାଇଁ ମଧ୍ୟ ପ୍ରସ୍ତୁତ ଥିବା କହିଛନ୍ତି। ଏବଂ ତାଙ୍କର ଭାରତ ଆସିବାର ସମ୍ଭାବନାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା। ଆପଣମାନେ ଯେମିତି ଜାଣିଥିବେ ଯେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ 19 ମାର୍ଚ୍ଚ 2025ରେ ସ୍ପେସ୍ ଏକ୍ସ ଡ୍ରାଗନ ମହାକାଶ ଯାନ ଯୋଗେ ପୃଥିବୀକୁ ଫେରିଆସିଥିଲେ ଏବଂ ତାଙ୍କ ସାଥୀ ବଚ୍ ୱିଲମୋର ମଧ୍ୟ 5 ଜୁନ୍ 2024ରେ ବୋଇଂର ଷ୍ଟାରଲାଇନର ସ୍ପେସ୍ କ୍ରାଫ୍ଟରେ ମହାକାଶକୁ ଯାଇଥିଲେ। କିନ୍ତୁ ସେବେଠାରୁ ଉଭୟ ଯାତ୍ରୀ 9 ମାସ ଧରି ମହାକାଶରେ ଫସି ରହିଥିଲେ। ଆଉ ସୁନିତା ୱିଲିୟମ୍ସ ସୋମବାର ଅର୍ଥାତ୍ 31 ମାର୍ଚ୍ଚରେ ସେ ଏକ ସାକ୍ଷାତକାର ଦେଇଥିଲେ ଏବଂ ଯେଉଁଥିରେ କି ସେ ମହାକାଶରେ ବିତାଇଥିବା ତାଙ୍କର ଅଭିଜ୍ଞତା ସମ୍ପର୍କରେ ମଧ୍ୟ ବଖାଣିଥିଲେ। ତା ସହିତ ମହାକାଶରୁ ଭାରତ କେମିତି ଦିଶୁଛି ଏ ପ୍ରଶ୍ନର ଉତ୍ତର ମଧ୍ୟ ରଖିଥିଲେ ଆଉ କହିଥିଲେ ଭାରତ ଖୁବ୍ ସୁନ୍ଦର। ବିଭିନ୍ନ ସ୍ଥାନର କଥା ମଧ୍ୟ ସେ ଉଲ୍ଲେଖ କରିଥିଲେ, ଯେମିତିକି କେମିତି ଦେଖାଯାଉଛି ହିମାଚଳ ପ୍ରଦେଶ କଥା କହିଥିଲେ, ବିଭିନ୍ନ ସ୍ଥାନ ମହାରାଷ୍ଟ୍ର, ଗୁଜରାଟ ଏସବୁ ସ୍ଥାନକୁ ନେଇକି ମଧ୍ୟ ସେ ତାଙ୍କର ମତ ରଖିଛନ୍ତି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ହିମାଳୟର ଦୃଶ୍ୟ ମଧ୍ୟ ଅତି ଚମତ୍କାର ବୋଲି ସେ କହିଛନ୍ତି। ଭାରତୀୟ ଆମେରିକୀୟ ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କର ଏ ମତକୁ ନେଇକି ବର୍ତ୍ତମାନ ସମୟରେ ଖୁବ୍ ଚର୍ଚ୍ଚା କରାଯାଉଛି ଏବଂ ତାଙ୍କର ଭାରତ ଆସିବାର ସମ୍ଭାବନା ମଧ୍ୟ ଅଧିକ ରହିଛି ବୋଲି ସମସ୍ତଙ୍କ ଭିତରେ ଆଲୋଚନା ଜାରି ରହିଛି। 288 ବା 286 ଦିନର ଏ ମହାକାଶ ଷ୍ଟେସନରେ ଫସି ରହିବା ଏବଂ ପୃଥିବୀକୁ ଫେରି ଆସିବା, ତାପରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଆମେ ଦେଖିବାକୁ ପାଇଥିଲେ। ସୁନିତା କହିଛନ୍ତି, ବାସ୍ତବରେ ମହାକାଶ ଷ୍ଟେସନରୁ ଭାରତର ଦୃଶ୍ୟ ଥିଲା ଚମତ୍କାର, ହିମାଳୟର ଦୃଶ୍ୟ ବି ଥିଲା ସୁନ୍ଦର, ଗୁଜୁରାଟ ଓ ମୁମ୍ବାଇ ଦୃଶ୍ୟ ଥିଲା ଚମତ୍କାର। ଭାରତର ପଶ୍ଚିମରେ ମାଛଧରା ଜାହାଜଠାରୁ ଆରମ୍ଭ କରି ଉତ୍ତରରେ ହିମାଳୟର ଦୃଶ୍ୟ ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାର ବିମୋହିତ କରିଥିଲା ଏବଂ ବହୁତ ସୁନ୍ଦର ଥିଲା ବୋଲି ସେ କହିଛନ୍ତି। ଘରଠାରୁ ଦୂରରେ ରହିଥିଲେ ବି ସେମାନେ ମହାକାଶ ଷ୍ଟେସନକୁ ନିଜ ଘରର ଅନୁଭୂତି ମଧ୍ୟ ସେମାନଙ୍କୁ ସେଠାରେ ମିଳିଥିଲା ବୋଲି କହିଛନ୍ତି ଏବଂ ସେ ସ୍ଥାନରେ ବହୁତ ଗୁଡ଼ିଏ କାମ କରିବାର ମଧ୍ୟ ତାଙ୍କୁ ସୁଯୋଗ ମିଳିଲା ବୋଲି କହିଛନ୍ତି। ବହୁତ ଅଧିକ ସମୟ ଯଦିଓ ଲାଗିଲା ପୃଥିବୀ ପୃଷ୍ଠକୁ ଆସିବା ପାଇଁ, କିନ୍ତୁ ସେଠି ବହୁତ ସମୟ ସେ ଦେଇଛନ୍ତି ଏବଂ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମର ଦୁଇ ଜଣ କିନ୍ତୁ ସୁରକ୍ଷିତ ଫେରି ଆସିଲେ, ସେଟା ହେଉଛି ସବୁଠାରୁ ବଡ଼ କଥା। ସମସ୍ତଙ୍କର ପ୍ରାର୍ଥନା ରହିଥିଲା ଯେ କିଭଳି ସୁରକ୍ଷିତ ଭାବରେ ଫେରି ଆସିବେ ଏବଂ ତାହା ମଧ୍ୟ ସଫଳ ହେଲା। ଆଉ ଗୋଟିଏ ପଟେ ତାଙ୍କର ଆଗକୁ ମଧ୍ୟ ଏ ଅଭିଯାନ ଜାରି ରହିବ ବୋଲି ସେ କହିଛନ୍ତି। ପୁନର୍ବାର ଯଦି ସୁଯୋଗ ମିଳେ ମହାକାଶ ଯିବା ପାଇଁ ଆଉ ପୁଣି ଥରେ ଅନ୍ତରୀକ୍ଷରେ ସେଇଭଳି ସ୍ପେସ୍ ଷ୍ଟେସନରେ ଯେ କାମ କରିବାର, ସେ ପ୍ରସ୍ତୁତ ରହିଥିବା ମଧ୍ୟ କହିଛନ୍ତି। ଇଏ ହେଉଛି ତାଙ୍କର ମନୋବଳ। ସୁନିତା ୱିଲିୟମ୍ସକୁ ଅଧିକ ଲୋକଙ୍କ ସାମ୍ନାରେ ଗୋଟେ ଯେଉଁ ବର୍ତ୍ତମାନ ସମୟରେ ତାଙ୍କର ଗୋଟିଏ ସେ ସୃଷ୍ଟି କରିଛନ୍ତି ରେକର୍ଡ ସହିତ ସମସ୍ତଙ୍କ ମନରେ ଗୋଟେ ଭାବନା ସୃଷ୍ଟି କରିଛନ୍ତି ଯେ ସେ କିଭଳି ସ୍ପେସ୍ ଷ୍ଟେସନରେ ଏତେ ଦିନ ରହିବା ପରେ ବି ତାଙ୍କର ମନୋବଳ ସେତିକି ଦୃଢ଼ ରହିଥିଲା ଆଉ ସେ ରେକର୍ଡ ମଧ୍ୟ ସୃଷ୍ଟି କରିଥିଲେ। ବହୁତ ସମୟ ଦେଇଛନ୍ତି ସେ କାମ କରିବା ପାଇଁ। ମହାକାଶ ଷ୍ଟେସନରୁ ଭାରତର ବର୍ଣ୍ଣାଳୀ ଥିଲା ମନୋରମ। ଛୋଟରୁ ବଡ଼ ସହରର ରାତ୍ରିକାଳୀନ ଦୃଶ୍ୟ ସେ ମଧ୍ୟ ଅଭିଭୂତ ହୋଇଥିଲେ ଏସବୁକୁ ଦେଖିକି। ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ଯୋଡ଼ି ହେଉଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ନନ୍ଦିଘୋଷ ଟିଭିକୁ। ପ୍ରଥମେ ତ ଆପଣ ସୁନିତା ୱିଲିୟମ୍ସଙ୍କର ଏ ପ୍ରେସ୍ କନଫରେନ୍ସକୁ କେମିତି ଦେଖିଥିଲେ ଆଉ ତା ସହିତ ଭାରତ ସମ୍ପର୍କରେ ସେ ଯେଉଁ କଥା କହିଛନ୍ତି ଯେ କେବେ ବି ଯଦି ଇସ୍ରୋରେ କାମ କରିବାର ସୁଯୋଗ ମିଳେ ତାହେଲେ ସେଥିପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ଯାହା କରାଯାଇଥିଲା ସମ୍ମୁଖ ଜଣାଯାଇଥିଲା ଏବଂ ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା ଥିଲା ଆଉ ସେ ସରଳ ଭାବରେ ସବୁ ଯୋଉ ପ୍ରଶ୍ନ ଗୁଡ଼ିକ ଆସିଥିଲା ସେ କହିଥିଲେ। ଆଉ ବଡ ଖୁସିର ବିଷୟ ଯେ ଭାରତ ବିଷୟରେ ସେ ଯୋଉ କହିଛନ୍ତି, ଭାରତର ରାତ୍ରିକାଳୀନ ଦୃଶ୍ୟ ଏବଂ ଭାରତର ମାନଚିତ୍ର ସେଗୁଡ଼ିକ ଅତି ସୁନ୍ଦର ବୋଲି ସେ ବର୍ଣ୍ଣନା କରିଛନ୍ତି। ଭାରତକୁ ଦେଖିବାକୁ ମହାକାଶରୁ ମଧ୍ୟ ସୁନ୍ଦର, କାହିଁକିନା ଆମର ଭାରତର ତଳ ଭାଗଟା ହଉଛି ଗୋଜିଆ ହେଇକି ଏବଂ ଚାରିପଟେ ସମୁଦ୍ର ରହିଛି। ତେଣୁ ତାକୁ ଆଇଡେଣ୍ଟିଫାଇ କରିବା ବା ଚିହ୍ନିବାରେ କୌଣସି କେବେ ବି ଅସୁବିଧା ହବ ନାହିଁ। ଅନ୍ୟ ୟୁରୋପ ବା ଏସିଆର ଅନ୍ୟ ଦେଶ ଗୁଡ଼ିକରେ କୌଣସି ବାଉଣ୍ଡ୍ରି ଜଣା ପଡେ ନାହିଁ, କିନ୍ତୁ ଭାରତର ପାଖାପାଖି 3/4 ବାଉଣ୍ଡ୍ରି ସମୁଦ୍ର ସହିତ ଲାଗିଛି। ତେଣୁ ସେଗୁଡ଼ିକୁ ତାକୁ ଦେଖିବାରେ ଚିହ୍ନିବାରେ ଅସୁବିଧା ନଥାଏ। ତେଣୁ ଏହା ନିଶ୍ଚିନ୍ତ ଭାବରେ ଗୋଟେ ଭଲ ଖବର ଆମ ଭାରତବାସୀଙ୍କ ପାଇଁ। ଆଉ ତାଙ୍କର ଆଗ୍ରହ ମଧ୍ୟ ଯେହେତୁ ରହିଛି, ସେ କହିଛନ୍ତି ଯେ ଇସ୍ରୋରେ କାମ କରିବା ପାଇଁକା ମଧ୍ୟ ସେଇଟା ମଧ୍ୟ ଗୋଟେ ଖୁସିର କଥା ବୋଲି ଆମେ କହିପାରିବା।
ନିଶ୍ଚୟ, କିନ୍ତୁ ସେ ମଧ୍ୟ କହିଛନ୍ତି ଯେ ଯେତେବେଳେ ତାଙ୍କର ସ୍ପେସ୍ କ୍ରାଫ୍ଟଟି ଅନେକ ସମୟରେ ହିମାଳୟ ଉପର ଦେଇ ଯାଉଥିଲା, ସେ ସମୟରେ ମଧ୍ୟ ସେ କହିଛନ୍ତି ଖୁବ୍ ସୁନ୍ଦର ଏ ଦୃଶ୍ୟ ଥିଲା। ତେଣୁ ଭାରତର ଲୋକଙ୍କ ସହିତ ମିଶିବାର ମଧ୍ୟ ତାଙ୍କର ଗୋଟେ ଆଗ୍ରହ ରହିଛି, ଏଇଠିକାର ବୈଜ୍ଞାନିକଙ୍କ ସହିତ ମିଶି କାମ କରିବାର ମଧ୍ୟ ତାଙ୍କର ଆଗ୍ରହ ରହିଛି। ତେଣୁ କୋଉଠି ନା କୋଉଠି ତାଙ୍କର ଭାରତୀୟ ବଂଶୋଦ୍ଭବ କୁହାଯାଏ, ତାଙ୍କ ବାପା ଯେହେତୁ ଗୁଜୁରାଟର, ତେଣୁ ସେ ସେଇ ରାଜ୍ୟକୁ ଯିବା ପାଇଁ ମଧ୍ୟ ତାଙ୍କର ଗୋଟେ ଇଚ୍ଛା ରହିଛି। ତେଣୁ ଆମେ କହିପାରିବା କି ଆଗକୁ କିଛି ସେଭଳି ସମ୍ଭାବନା ରହିଛି, ସେ ନିଶ୍ଚିତ ଭାବରେ ଆସିବେ?
ଦେଖନ୍ତୁ, ଯାହା ତାଙ୍କର ମାନେ ବାପାଙ୍କର ବଂଶଧର ମାନେ ଯିଏ ରହିଛନ୍ତି ଭାରତରେ, ସେମାନେ ଗୋଟେ ରିକ୍ୱେଷ୍ଟ ଲେଟର ଦେଇଛନ୍ତି ନାସାକୁ ଏବଂ ସୁନୀତା ୱିଲିୟମ୍ସକୁ ତାଙ୍କର ଆସିବା ପାଇଁକା। ତ ସେ ନିଶ୍ଚିନ୍ତ ଭାବରେ ଯେତେବେଳେ ତାଙ୍କୁ ସମୟ ହବ ଆଉ ତାଙ୍କୁ ଦେଶ ଆଲାଉ କରିବ, ସେତେବେଳେ ସେ ହୁଏତ ଭାରତ ଆସିପାରନ୍ତି। କାରଣ ସେଇଟା ତାଙ୍କର ଗୋଟେ ବହୁତ ବଡ ଏକ୍ସପିରିଏନ୍ସ ହବ, ଭିଜିଟ୍ ହବ। ସେଇଟା ଆସିବା ଦ୍ୱାରା ନିଶ୍ଚିନ୍ତ ଭାବରେ ଭାରତରେ ଥିବା ଛାତ୍ରଛାତ୍ରୀ ମାନେ ନିଶ୍ଚୟ ଉତ୍ସାହିତ ହେବେ। ତେଣୁ ଆମେ ଆଶା କରିବା ସେ ନିକଟ ଭବିଷ୍ୟତରେ ଆସିବେ ବୋଲି। କାରଣ ସେ ଯେତେବେଳେ ଗତ ଥର ଆସିଥିଲେ, ଫେରିବା ପରେ ISS ରୁ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ 2 ବର୍ଷ ପରେ ଆସିଥିଲେ। ଆମେ ଆଶା କରିବା ହୁଏତ 2026 ବା 27 ବେଳକୁ ସେ ଭାରତ ଆସିପାରନ୍ତି।
ନିଶ୍ଚିତ ଭାବରେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ କଥା କୁହାଯାଉଥିଲା ସ୍ପେସ୍ ଷ୍ଟେସନରୁ ଫେରିବା ପରେ, ପୃଥିବୀ ପୃଷ୍ଠରେ ପହଞ୍ଚିବା ପରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛି ପରିବର୍ତ୍ତନ ଆସିପାରେ, ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିପାରେ, କିନ୍ତୁ ସେଭଳି ଆମେ କୌଣସି ପ୍ରକାର ଖବର ପାଇନାହାନ୍ତି। ଏ ଗୋଟିଏ ଭଲ ଖବର ଯେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ବଚ୍ ୱିଲମର ଏବଂ ସୁନୀତା ୱିଲିୟମ୍ସ। ତା ସହିତ ଆଗକୁ ମଧ୍ୟ ସେମାନେ କହିଛନ୍ତି, ଯଦି କାମ କରିବାର ପୁନର୍ବାର ସୁଯୋଗ ମିଳେ ଏବଂ ସ୍ପେସ୍ ଷ୍ଟେସନ ଯିବାର ସୁଯୋଗ ମିଳେ, ତାହେଲେ ମଧ୍ୟ ସେମାନେ ଯିବେ। ଆଉ ଭାରତକୁ ଯେଉଁ ପ୍ରଶଂସା କରିଛନ୍ତି, ସେଥିରେ ମଧ୍ୟ ଆମେ କହିପାରିବା ଯେ ଆଗକୁ ହୁଏତ କିଛି ସେଭଳି ସମ୍ଭାବନା ରହିଛି, ସେ ନିଶ୍ଚିତ ଆସିବେ ଏବଂ ଇସ୍ରୋ ସହିତ ବୈଜ୍ଞାନିକଙ୍କ ସହିତ କାମ କରିବାର ଗୋଟିଏ ସୁଯୋଗ ମଧ୍ୟ ତାଙ୍କୁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ମହାକାଶ ବିଜ୍ଞାନୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।